ସ୍ୱାଗତ କରୁଛି ଆମର ଏ ଟ୍ରାଭେଲ୍ ବ୍ଲଗ୍ରେ। ଆଜି ଆମେ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି, ଭିଜା ରିଲେଟେଡ୍ ଭିଡ଼ିଓ ଅଛି, how to apply Panama visa। ପାନାମା ଦେଶକୁ କେମିତି ଆପଣ ଭିଜା ଆପ୍ଲାଏ କରିବେ, ପାନାମା ଦେଶକୁ କେମିତି ଆପଣ ଟ୍ରାଭେଲ୍ କରିବେ, ସେ ବିଷୟରେ ଡିଟେଲ୍ସରେ କହିବି। ଆମର ଇଏ ବ୍ଲଗ୍ରେ ଟ୍ରାଭେଲ୍ ସରି ଇଏ ଆଡ଼ଭାଇଜରୀ ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣୁଛି about how to travel abroad, visa related, travel related videos ଆପଣଙ୍କ ପାଇଁ ଆଣୁଛି and export, import, study abroad, education in abroad and settle in abroad, business in abroad, ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ଏ travel and other travel related ଚ୍ୟାନେଲ୍ରେ ଆପଣଙ୍କ ପାଇଁ ଆଣୁଛି ଟ୍ରାଭେଲ୍ ବ୍ଲଗ୍ରେ। ତ ଏ ଟ୍ରାଭେଲ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ କହିବି ଆପଣ କେମିତି ପାନାମା ଟ୍ରାଭେଲ୍ କରିବେ, ପାନାମା ଦେଶକୁ ଟ୍ରାଭେଲ୍ କରିବେ, ପାନାମା ଭିଜା ଆପ୍ଲିକେସନ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ପାନାମା ଗୋଟେ ଦେଶ ଅଛି, ପାନାମା ଦେଶ, ପାନାମା ଗୋଟେ ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରି ଅଛି। ଆମେରିକାର ସାଉଥ୍ ପାର୍ଟ ଅଫ୍ ଏରିଆଜରେ ପାନାମା ଲୋକେଟେଡ଼ ଅଛି। ପାନାମାର କ୍ୟାପିଟାଲ ହେଲା ପାନାମା ସିଟି। ଏ ଦେଶର ଲାଙ୍ଗୁଏଜ୍ ହେଲା ପାନାମାର ଯେଉଁ ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍ ହେଲା ସ୍ପାନିଶ ଲାଙ୍ଗୁଏଜ୍ ଆଣ୍ଡ ଇଂଲିଶ ବି ବହୁତ ଚାଲେ। ପାନାମା ସିଟିକୁ, ପାନାମାକୁ millions of tourist mostly from the America, Canada and South American କଣ୍ଟ୍ରିରୁ travel କରନ୍ତି, millions of tourist every year. And Panama Spanish speaking country ଅଛି ଆଣ୍ଡ ପାନାମାର ଯେ ଲୋକ ସଂଖ୍ୟା ହେଲେ 4 ମିଲିୟନ୍, यानी 40 ଲାଖର ପପୁଲେସନ୍ ଅଛି। ତ ଯଦି ଆପଣ ପାନାମା ସିଟି ଟ୍ରାଭେଲ୍ କରିବେ, ପାନାମାକୁ ଟ୍ରାଭେଲ୍ କରିବେ, ତାହେଲେ ଆପଣ କ'ଣ କ'ଣ ରିକ୍ୱାରମେଣ୍ଟସ୍ ଅଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ପାନାମା ଟ୍ରାଭେଲ୍ କରିବାକୁ ହେଲେ ଆପଣଙ୍କୁ ଫାର୍ଷ୍ଟ ଦରକାର ଆପଣଙ୍କୁ ଅରିଜିନାଲ୍ ପାସପୋର୍ଟ ଦରକାର, 6 ମନ୍ଥ, 6 ମାସ ଏବଭ୍ ଭ୍ୟାଲିଡ଼ିଟି ହେବା ଦରକାର ଆଣ୍ଡ ଫଟୋ, ସ୍ପେସିଫିକ୍ ଫଟୋ ଆପଣଙ୍କୁ ଦରକାର ହେବ। ଫଟୋ ଯେ 35 into 45 mmର ଫଟୋ ହେବା ଦରକାର, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେବା ଦରକାର ଆଣ୍ଡ ବହୁତ ସାରା documents like 6 month bank statement ହେବା ଦରକାର ଆଣ୍ଡ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଇନଫୋ ଆପଣଙ୍କର ଦରକାର, ITR यानी ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ 3 ବର୍ଷ ହେବା ଦରକାର और ବହୁତ ସାରା ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ଅଛି ଫର୍ ପାନାମା ଭିଜା ଆପ୍ଲିକେସନ୍। ଯଦି ଆପଣଙ୍କ ପାସପୋର୍ଟରେ ଥାଏ America, Canada, UK, European country, Australia, New Zealand, Japan, South କୋରିଆର ଭିଜା ଭ୍ୟାଲିଡ୍ ଭିଜା ଥାଏ, ତାହେଲେ ଆପଣ ପାନାମା ଯାଇପାରିବେ ୱିଦାଉଟ୍ ଭିଜା। ଆପଣ ପାନାମା ସିଟିରେ ପହଞ୍ଚିଲା ପରେ ଆପଣଙ୍କୁ ଅନ୍ ଆରାଇଭାଲ୍ ଭିଜା ମିଳିବ 30 ଡେଜ୍ରେ। ଫିର୍ ଆପଣ 90 ଡେଜ୍ यानी 3 ମାସ ପର୍ଯ୍ୟନ୍ତ ପାନାମାରେ ରହିପାରିବେ ଭିଜା ଏକ୍ସଟେଣ୍ଡ କରିକି। ପାନାମାରେ ଯଦି ଆପଣ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ପାଖରେ ଭିଜା यानी UK, US, Canada या EU country का ଭିଜା ନାହିଁ ଆପଣଙ୍କ ପାଖରେ, ଦେନ୍ ଆପଣଙ୍କୁ ପାନାମାର ଭିଜା ଆପ୍ଲାଏ କରିବାକୁ ପଡ଼ିବ ପାନାମା ଏମ୍ବାସି ନ୍ୟୁ ଦିଲ୍ଲୀରେ। ସୋ ଭିଜା ଆପ୍ଲିକେସନ୍ ଆଗରୁ ଆପଣଙ୍କର ପାସପୋର୍ଟର ଫାର୍ଷ୍ଟ ପେଜ୍, ଲାଷ୍ଟ ପେଜ୍ ଆଉ ଆପଣଙ୍କୁ ଇଏ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ ସ୍ପାନିଶ ଲାଙ୍ଗୁଏଜରେ। ତାପରେ ଇଏ ଆଟେଷ୍ଟେସନ୍ ହେବ Panama Embassy and Ministry of External Affairs in India। ତ ବହୁତ ସାରା ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ଅଛି। ତ ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କର ବହୁତ ସାରା documents, passport first page, last page ବଗେରା ଇଏ ସ୍ପାନିଶ ଲାଙ୍ଗୁଏଜର ହେବ, ଟ୍ରାନ୍ସଲେସନ୍ ହେବ, ଦେନ୍ ଇଏ ଆଟାଚ୍ ହେବ ଆପଣଙ୍କର ଟ୍ରାଭେଲ୍ ଡକ୍ୟୁମେଣ୍ଟସରେ। ତ କେଉଁ କେଉଁ ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟସ୍ ଅଛି for visa application at Panama Embassy New Delhi, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣ ଆପଣଙ୍କର ଲିଷ୍ଟ କରିନିଅନ୍ତୁ for visa application for Panama. So ଡିଟେଲ୍ସରେ ଆପଣଙ୍କୁ କହିଲି କେଉଁ କେଉଁ ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ଅଛି for Panama visa application। Panama visa ଟିକେ ଡିଫିକଲ୍ଟରେ ମିଳେ because ପାନାମା ଗୋଟେ ହେଲା ଏଣ୍ଟ୍ରି ପଏଣ୍ଟ। ଆମେରିକାରେ ଇଲିଗାଲି ପଶିବା ପାଇଁ ପାନାମା ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି। World wide India, Pakistan, Bangladesh, African countries and South American କଣ୍ଟ୍ରିଜ୍ରୁ କାଫି ସାରା ଲୋକମାନେ ପାନାମା ଆଣ୍ଡ ମେକ୍ସିକୋ ହେଇକି ଇଲିଗାଲି ଆମେରିକାରେ ଏଣ୍ଟ୍ରି କରନ୍ତି। ସେଥିପାଇଁ ପାନାମା ଭିଜା କାଫି ଡିଫିକଲ୍ଟ ହୁଏ for Indians and Indian neighbouring countries के लोगों को। ସେଥିପାଇଁ ଆପଣଙ୍କୁ ପାନାମା ଭିଜା ଆପ୍ଲିକେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଡକ୍ୟୁମେଣ୍ଟସ୍, କାଫି ଡକ୍ୟୁମେଣ୍ଟସ୍ ରେଡ଼ି କରିକି ରଖିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ରିଟର୍ନ ଆପଣଙ୍କ 3 ବର୍ଷ ହେବା ଦରକାର। ପ୍ରପର୍ଟି ପେପର ଯଦି ଅଛି ଆପଣଙ୍କର, ପ୍ରପର୍ଟି ପେପରର ଜେରକ୍ସ କପି ଆଟାଚ୍ କରିବେ। Income tax return, booking, hotel booking, କେଉଁଠି ରହିବେ, ଟ୍ରାଭେଲ୍ ଆଇଟିନାରୀ, ଆଣ୍ଡ ଆପଣଙ୍କର କଭର ଲେଟର ପ୍ଲେନ୍ ପେପରରେ ଆପଣ ଟାଇପ୍ କରିପାରିବେ, ହାତରେ ଲେଖିପାରିବେ, "To the visa officer, Panama Embassy, New Delhi"। ଇଂଲିଶରେ ଲେଖିବେ କି ଆପଣ ପାନାମା କାହିଁକି ଯିବା ପାଇଁ ଚାହୁଁଛନ୍ତି, କେତେ ଦିନ ରହିବେ, who is sponsoring you, କିଏ ଆପଣଙ୍କୁ ସ୍ପନ୍ସର କରୁଛି और ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆପଣ ଆଟାଚ୍ କରୁଛନ୍ତି, ଅଲ୍ ଡିଟେଲ୍ସ ଆପଣଙ୍କୁ ଲେଖିବାକୁ ପଡ଼ିବ ଅନ୍ କଭରିଂ ଲେଟର୍। ଫିର୍ ଆପଣଙ୍କ ସାଇନ୍ କରିବେ, ସିଗ୍ନେଚର୍ କରିବେ। ଅଲୱେଜ୍ କଭରିଂ ଲେଟର୍ରେ, କଭର ଲେଟର୍ରେ ଯେତେବେଳେ ସିଗ୍ନେଚର୍ କରିବେ, ଆପଣଙ୍କର ପାସପୋର୍ଟର ଫାର୍ଷ୍ଟ ପେଜ୍ ଯେମିତି ସିଗ୍ନେଚର୍ ଅଛି, ସେଭଳି ଏକ୍ଜାକ୍ଟ ସିଗ୍ନେଚର୍ କରିବେ। ବହୁତ ସାରେ ଭିଜା ରିଜେକ୍ଟ ହୋଇଯାଏ because of signature problem. So ଆପଣଙ୍କର ପାସପୋର୍ଟରେ ଫାର୍ଷ୍ଟ ପେଜ୍ରେ ଯେ ଆପଣ ସିଗ୍ନେଚର୍ କରିଛନ୍ତି, ସେମ୍ ସିଗ୍ନେଚର୍ ଆପଣଙ୍କୁ କରିବାକୁ ପଡ଼ିବ in covering letter and all the documents and visa ଆପ୍ଲିକେସନ୍ରେ। ଠିକ୍ ଅଛି? ତ ବହୁତ ସାରା ଡକ୍ୟୁମେଣ୍ଟସ୍ ମୁଁ ଆପଣଙ୍କୁ କହିଦେଲି। ଏ ଡକ୍ୟୁମେଣ୍ଟସକୁ ରେଡ଼ି କଲା ପରେ ଆପଣ ପାନାମା ଏମ୍ବାସିର ୱେବସାଇଟ୍କୁ ଯିବେ, ଡାଉନଲୋଡ଼ କରିବେ ତାଙ୍କ ଭିସା ଆପ୍ଲିକେସନ୍ ଫର୍ମ। ଡାଉନଲୋଡ଼ କରିକି ଆପଣ ଫିଲ୍ଅପ୍ କରିବେ। Then all the document attach with the application form, original passport ସବୁ ନେଇକି ପାନାମା ଏମ୍ବାସିରେ ଆପଣ ଆପଏଣ୍ଟମେଣ୍ଟ ନେଇକି ଡାଇରେକ୍ଟ ଭିସା ଆପ୍ଲାଏ କରିପାରିବେ କିମ୍ବା कोई ରେପ୍ୟୁଟେଡ୍ ଟ୍ରାଭେଲ୍ ଏଜେନ୍ସି के ଦ୍ୱାରା ଆପଣ ଭିସା ଆପ୍ଲାଏ କରିପାରିବେ ଫର୍ ପାନାମା ଭିସା। ଠିକ୍ ଅଛି? ଆମ କମ୍ପାନୀ booktheholidays.com ବି ଭିସା ଉପରେ କାମ କରୁଛି, ଭିସା ଆପ୍ଲିକେସନ୍ କରୁଛି with our all the visa and travel associate worldwide। ଆଉ ଯଦି ଆମ କମ୍ପାନୀ ବି visa, worldwide visa and worldwide travel packages, tour packages, insurance, travel insurance and ଆପଣଙ୍କର hotel booking, air ticket booking and car booking, worldwide car booking ଉପରେ କାମ କରୁଛି। ଆପଣ ଆମ website, travel website www.booktheholidays.com ଯାଇକି ଡିଟେଲ୍ସ ନେଇପାରିବେ। ଯଦି ଆପଣ travel related any kind of assistance requirement କରୁଛନ୍ତି, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ମିଳିବ। ଆପଣ ମୋତେ ଇମେଲ୍ ଦ୍ୱାରା କିମ୍ବା ହ୍ୱାଟ୍ସଅପ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ, because of କାଫି ସାରା ଟ୍ରାଭେଲିଂ ରହୁଛି ମୋ ଉପରେ, ମୋର ୱାର୍ଲଡ଼ ୱାଇଡ଼ ଟ୍ରାଭେଲ୍ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ ଇମେଲ୍ ଦ୍ୱାରା କିମ୍ବା ହ୍ୱାଟ୍ସଅପ୍ ଦ୍ୱାରା ମୁଁ ଆପଣଙ୍କୁ କଣ୍ଟାକ୍ଟ ମୋତେ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି travel related, any kind of travel related, travel abroad and for travel packages ନେବା ପାଇଁ ଚାହୁଁଛନ୍ତି, travel abroad, insurance, whatever travel related queries ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଡିଟେଲ୍ସରେ କହିଥିଲି ପାନାମା ଭିସା ଆପ୍ଲିକେସନ୍ ବିଷୟରେ। ଯଦି ପାନାମା ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ପାନାମା ୟା any country in the world, ତ ଭିସା ୟା ଟ୍ରାଭେଲ୍ ପ୍ୟାକେଜେସ୍ ପାଇଁ ଆପଣ ମୋତେ ୟା ଆମ କମ୍ପାନୀକୁ କଣ୍ଟାକ୍ଟ କରିପାରନ୍ତି। ତବ ତକ ପାଇଁ ବିଦାୟ ନେଉଛି। Thank you, ଧନ୍ୟବାଦ, ଜୟ ହିନ୍ଦ।